ଦର୍ଶକ ବନ୍ଧୁ ନମସ୍କାର, ମୁଁ ବଳରାମ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ BA blogging. ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଫୋର୍ଟ ଆଗୁଆଡ଼ା, ଯେଉଁଟାକି ଏକ ଗୋଆର ଫେଭରେଟ୍ ଟୁରିଷ୍ଟ ସ୍ଥାନ। ସେଇ ଜାଗାକୁ ମୁଁ ଆପଣଙ୍କୁ ବୁଲି ଦେଖାଇବି। ଏଇଟା ହେଲା ଆମର ପର୍ତ୍ତୁଗୀଜ ଶାସକମାନଙ୍କ ଦ୍ୱାରା ତିଆରି କରାଯାଇଥିବା କିଲା। ଏଇଟା ଲଗଭଗ 1640 ମସିହାରେ ତିଆରି ହୋଇ କମ୍ପ୍ଲିଟ୍ ତିଆରି ହେଇଥିଲା। ବର୍ତ୍ତମାନ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଅଛି। ଆଉ ଏଇଟା ହେଉଛି ଆମର ପର୍ତ୍ତୁଗୀଜ ଶାସକଙ୍କ ଦ୍ୱାରା ଯେଉଁ ଆମର କଏଦୀମାନଙ୍କୁ ରଖାଯାଉଥିବା ସ୍ଥାନ। ଏଇଟା ହେଲା ଫୋର୍ଟ ଆଗୁଆଡା କିଲା ଏବଂ ଏଇ କିଲାର ଗୋଟେ ରାସ୍ତା ଯାଇଛି ତଳକୁ, ସେଇଠିରେ ବି କଏଦୀମାନଙ୍କୁ ରଖାଯାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ବୁଲି ଦେଖିବା ଫୋର୍ଟ ଆଗୁଆଡ଼ା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ପାଖରୁ ବର୍ତ୍ତମାନ ମୁଁ ଭିତରକୁ ଆସି, ଆରେ ଭାଇ କିସ ନାଚ ରେ ବାବା! ଦେଖନ୍ତୁ, ପୁରା ଟୁରିଷ୍ଟମାନଙ୍କ ଦ୍ୱାରା ପ୍ଲେସ୍ଟି ଖଚାଖଚ ଭରା ହେଇଛି। ବହୁତ ବଢ଼ିଆ ଜାଗା। ଆଗରୁ ଏତେ ଡେଭଲପ୍ ନଥିଲା, ଏବେ ପୁରା ଡେଭଲପ୍ କରିଦିଆହେଇଛି। ଏଠିକି ଆସିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଟିକଟ କରତେ ହେବ। ପାର୍କିଂ ପାଇଁ ଆପଣଙ୍କୁ ଲଗଭଗ 50 ଟଙ୍କା ଦେଇତେ ପଡ଼ିବ। ପୁଣି ପର୍ ହେଡ଼୍ 25 ଟଙ୍କା ଲେଖା ଦେଇକି ଇଣ୍ଡିଆନ୍ ଟୁରିଷ୍ଟମାନଙ୍କ ପାଇଁ 25 ଟଙ୍କାରୁ ଅଛି ଦେଇକି ଆପଣ ଭିତରକୁ ଆସିବେ। ଏଇଟା ହେଲା ତାର ପ୍ରବେଶ ଦ୍ୱାର। ଆସିଗଲା, ଦେଖିବା ହିଁ ଆଗୁଆଡା ଫୋର୍ଟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ତାର ଆମର ଫୋର୍ଟ ଆଗୁଆଡ଼ାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କି ସୁନ୍ଦର କିଲା ତିଆରି ହେଇଛି ପୁରା ପଥରରେ, ତା ଦେହର କଲର୍ ବି ନାହିଁ, କିଛି ନାହିଁ। ଏଇଟା ହେଉଛି ତାର ପୁରା ମ୍ୟାପ୍, ଏକଦମ ପଥରରେ ତିଆରି ହେଇଛି। ୟା ଦେହର ଟିକେ ଚୂନ ବି ମରା ହେଇନି ସେ କାନ୍ଥରେ। କି ସୁନ୍ଦର ଜାଗା! ଆଉ ଟୁରିଷ୍ଟ ମାନେ ଏକଦମ ପୁରା ଖଚାଖଚ ଭରା ଅଛି। ଦେଖନ୍ତୁ, କିଲା ଚାରିପଟର ପୁରା ନଈ ଭଳିଆ ଗାତ ଖୋଳା ହେଇଛି, ଯାହାକି ମତଲବ ତା ଭିତରୁ କଏଦୀମାନେ ବାହାରକୁ ଡେଇଁକି ନ ଯାଇପାରିବେ। ଯିଏ ବି ଡେଇଁବ ଯେମିତି ସେ ଖାଲରେ ପଡ଼ିକି ରହିବ। ଆଉ ଖାଲରୁ ବାହାରକୁ ଯିବା ପାଇଁ ବି ରାସ୍ତା ନାହିଁ। ଦେଖନ୍ତୁ, ପୁରା ଏକଦମ ନଈ ଖୋଳା ହେଇଛି ୟା ଭିତରେ। ଏଇଟା ହେଲା ଆମର ପ୍ରବେଶ ଦ୍ୱାର। ଏଇଠାରେ ଏଠାରେ ଟିକଟ ଚେକ୍ କରିକି ଭିତରକୁ ପଶିବୁ। ଭାଇର ଟିକଟ ଚେକ୍ ହେଇଗଲା, ଏବେ ମୋର ବାରି। ଚାଲନ୍ତୁ ଯିବା ଭିତରକୁ। ୱାଓ, କି ସୁନ୍ଦର ଜାଗା! ଏଇଟା ଉପରକୁ ଯେଉଁ ସିଡ଼ିଟା ଯାଇଛି, ଟାୱାର ଉପରକୁ ଯିବା ପାଇଁ ରାସ୍ତା। ଟାୱାର ଉପରୁ ଡାଇରେକ୍ଟ ଉଠି ଯିବା ପାଇଁ ରାସ୍ତା ଅଛି। ଇଏ ହେଉଛି କିଛିଟା ତାର ମେମୋରି। ଦର୍ଶକ ବନ୍ଧୁ, ଆମେ ଭିତରକୁ ଆସିଗଲୁ କିଲା ଭିତରକୁ। ସବୁଆଡ଼େ ଫଟୋ ସୁଟ୍ ଚାଲିଛି। ୱାଓ, କେତେ ସୁନ୍ଦର ଜାଗା ଇଏ, ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଇଏ। ପୁରା ପଥରରେ ତିଆରି ହେଇଛି ଏ ଜାଗା। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୋଆ ବିଷୟରେ ବହୁତ ଜାନକାରୀ ଏ ଚ୍ୟାନେଲରେ ମିଳିବ। ନୂଆ ନୂଆ ଜାଗା ବିଷୟରେ ଆପଣଙ୍କୁ ଜାନକାରୀ ମିଳିବ। ଏଇଟା ହେଉଛି ଆମର ୱାଚ୍ ଟାୱାର। ଆଉ ସେପଟର ସମୁଦ୍ର, ଏପଟର ପାହାଡ଼, ଆଉ ସାଇଡ଼ରେ ଗାତ। ଏକଦମ ବଢ଼ିଆ ନଜାରା ୟାର, ଫାର୍ଷ୍ଟ କ୍ଲାସ୍ ଜାଗା ହେଇଛି। ଏ ଦେଖ ଭାଇ ପୁରା ଖତରୋଁ କା ଖିଲାଡ଼ି ଉପରେ ଠିଆ ହେଇଛି। ଯଦି ଖସି ପଡ଼ିବ ତଳକୁ, କମ୍ ସେ କମ୍ 200 ଫୁଟ ତଳକୁ ଯାଇକି ପଡ଼ିବ। ଏଇଟା ହେଲା ଆମର ଗୋଟେ କାଳ କୋଠରୀ। ଏଇଥିରେ ଲୋକ ଯେଉଁ ଆମର କଏଦୀମାନଙ୍କୁ ଭିତରେ ରଖା ହେଇଯାଏ, ତାଙ୍କୁ ହାୱା ଯିବା ପାଇଁ ବାଟ। ଭିତରେ ଗୋଟେ ବହୁତ ବଡ଼ ଘର ଅଛି, ତା ଭିତରେ କଏଦୀମାନଙ୍କୁ ରଖାଯାଏ। ଏ ହେଲା ଆମ ସାଙ୍ଗ ଠିଆ ହେଇଛି କରୁଣା, ସେ ବି ମସ୍ତ ଫଟୋ ସୁଟ୍ କରି ଚାଲିଛି। ଦର୍ଶକ ବନ୍ଧୁ, ଏବେ ଉପରକୁ ଯିବା, ୟାର କାନ୍ଥ ଉପରକୁ। ସେଠୁ ଯାଇକି ଦେଖିବା କିଭଳି ନଜାରା ଦେଖାଯାଉଛି ଉପରେ।
ବନ୍ଧୁ, ଏବେ ଆମେ ଉପରକୁ ଆସିଗଲୁ, ଦେଖାଯାଉ କ'ଣ ହେଉଛି। ଏବେ ଦର୍ଶକ ବନ୍ଧୁ, ଉପରେ ଦେଖା ସରିଗଲା, ଏବେ ମୁଁ ତଳକୁ ଯାଉଛି। ୱାଚ୍ ଟାୱାର ସେ ସାଇଡ଼୍ ଦେଇ ତଳକୁ ଆସୁଛି। ତ ଦର୍ଶକ ବନ୍ଧୁ, ବୁଲା ସରିଗଲା, ଏବେ ତଳକୁ ଯିବା ଏବଂ ବାହାରକୁ ଯିବାର ସମୟ ଆସିଗଲାଣି, କାହିଁକିନା ଏହାର ଟାଇମ୍ ହେଇଗଲାଣି। ଏବେ କିଲା ବନ୍ଦ ହେବ ସନ୍ଧ୍ୟା 5ଟା ବେଳେ। ସନ୍ଧ୍ୟା ହେଇଗଲାଣି। ଏବେ ସେମାନେ ସିକ୍ୟୁରିଟି ମାନେ ଆସି ସମସ୍ତଙ୍କୁ ହଟେଇ ଦେବେ, ତା ପୂର୍ବରୁ ଆମକୁ ଚାଲିଯିବା ହିଁ ଭଲ। ଏ ଦେଖନ୍ତୁ, କରୁଣା କିଭଳି ତା କାମରେ ବ୍ୟସ୍ତ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏଭଳି ନୂଆ ନୂଆ ଏକ୍ସାଇଟମେଣ୍ଟ ଭିଡ଼ିଓ ପାଇଁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।